ଭୁବନେଶ୍ୱର ସିଆରପି ଛକ ଗୁଳିକାଣ୍ଡ ଘଟଣାରେ ନୂଆ ଖୁଲାସା। ସ୍ତ୍ରୀ ନାଁରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ କରିଥିଲା ଗୁଳି। ଅଭିଯୁକ୍ତ ବିନୟକୁ ପୋଲିସ ଗିରଫ କରିବା ସହ ସେ ବ୍ୟବହାର କରିଥିବା ବନ୍ଧୁକ ଓ ଗୁଳି ଜବତ କରିଛି। ତା ସହ ବନ୍ଧୁକ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତକାଲି ସିଆରପି ଛକରେ ଗୁଳିକାଣ୍ଡ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ର କଂଗ୍ରେସ ନେତା ବିଭୁ ପ୍ରସାଦ ଜେନା। ବିଭୁଙ୍କ ଅଭିଯୋଗ ଅନୁଯାୟୀ ଘଟଣାସ୍ଥଳରେ ସେ ଏବଂ ତାଙ୍କର ଜଣେ ବନ୍ଧୁ ଠିଆ ହୋଇଥିବା ବେଳେ ବନ୍ଧୁକ ଧରି ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ। ରାଜନୈତିକ ଆକ୍ରୋଶ ରଖି ବିଭୁଙ୍କୁ ପ୍ରଥମେ ଗାଳିଗୁଲଜ କରିଥିଲେ। ଏପରିକି ଛାତିରେ ବନ୍ଧୁକ ଲଗାଇ ଧମକ ଦେଇଥିଲେ। ବିଭୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିବା ବେଳେ ବନ୍ଧୁକରୁ ଦୁଇଟି ଗୁଳି ଫୁଟି ତଳେ ପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ବିଭୁ। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁଇ ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ। ତେବେ ପ୍ରଶ୍ନ ଉଠୁଛି, ବିନୟ କେମିତି ସ୍ତ୍ରୀ ନାଁରେ ଲାଇସେନ୍ସ ହାତେଇଥିଲେ?
ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟାଫ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା और ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 କ୍ୟାଲିବର ଆର୍ମସ୍ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ ଆଉ ସେ ସ୍ପଟରୁ ସେ ଫରାର ହେଇଯାଇଛି। ତା ପାଖରୁ ଆମକୁ ଗୋଟେ .22 କ୍ୟାଲିବର ଆର୍ମସ୍ ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ଆମେ ସିଜର କରିଛୁ। ଆଉ Nayapalli police station case number 337 under 341, 323, 294, 307, 506 IPC read with 25, 27 Arms Act ସେକ୍ସନରେ ବିନୟ ଆଚାର୍ଯ୍ୟକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।